ଶ୍ରୀଚରଣରେ ପ୍ରାର୍ଥନା।
ତ ନିହାତି ଯିବା ପୂର୍ବରୁ ଲୋକନାଥଙ୍କ ନିକଟରେ
ସ୍ୱର୍ଣ୍ଣ ଅଳଙ୍କାର ରହିଯାଇଛି କି?
ଆଉ ତାର ଯତ୍ନ ନିଆଯିବ, ତାର ଯତ୍ନ ନିଶ୍ଚିତ ଭାବରେ ନିଆ।
ଚାଲ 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 ଚାଲ।
ସେଇଥିପାଇଁ ଆମେ ଯାଉଛୁ।
ଚାଲ।
ନିଶ୍ଚିତ ଭାବେ ଆପଣମାନେ ତ ଦେଖୁଛନ୍ତି।
ଆଭେଲେବୁଲ। ସ୍ୱାଧୀନତା ପରେ ମନ୍ଦିର ରାଜ୍ୟ ସରକାରଙ୍କ ହାତକୁ ଗଲା ପରେ 1978ରେ ହିଁ ଖୋଲା ଯାଇଥିଲା, ଗଣତି ମଣତି କରାଯାଇଥିଲା, ତାପରେ କରାଯାଇ ନାହିଁ। ବୋଧହୁଏ ପ୍ରଥମ ଥର ପାଇଁ ସେ ଆଲମିରା ଏବଂ ସିନ୍ଦୁକ ଗୁଡ଼ିକ ସ୍ଥାନାନ୍ତର କରାଯିବାର ଅଛି।
ଏବଂ ଯାଞ୍ଚ କେମିତି କରାଯିବ ଆପଣଙ୍କ ହିସାବରେ? ଖାଲି ସମ୍ୟକ
ଦେଖନ୍ତୁ, ବର୍ତ୍ତମାନ ଆମେ କନସେନ୍ଟ୍ରେଟ୍ କରୁଛୁ କେବଳ ସ୍ଥାନାନ୍ତର ପାଇଁ। ସ୍ଥାନାନ୍ତର ସରିଲା ପରେ ପୁନର୍ବାର ହାଇ ଲେବୁଲ କମିଟି ଏବଂ ଉଚ୍ଚସ୍ତରୀୟ କମିଟିର ବୈଠକ ଏବଂ ରାଜ୍ୟ ସରକାରଙ୍କୁ ସେ ପ୍ରସ୍ତାବ ଦେବେ, ସେ ଅନୁସାରେ ତାର ଯାଞ୍ଚ କରାଯିବ ଏଏସ୍ଆଇ ଦ୍ୱାରା କି ଅନ୍ୟ କୌଣସି ରାଜ୍ୟ ସରକାର ଯାହାକୁ ଅଧିକୃତ କରିବେ।
ପରବର୍ତ୍ତୀ ସମୟରେ ଭକ୍ତମାନେ ଦେଖିପାରିବେ।
ତ ଇଏ ଐତିହ୍ୟ ସମ୍ପନ୍ନ ସିନ୍ଧୁକ ଗୁଡ଼ିକ ତାକୁ ଠିକ ସଂରକ୍ଷିତ କରି ରଖାଯିବ ତ?
ସେ ସମୟରେ ନିଷ୍ପତ୍ତି ହେବ। ଆଜ୍ଞା।
ଐତିହ୍ୟ ସମ୍ପନ୍ନ ସିନ୍ଧୁକ ଗୁଡ଼ିକ ତାକୁ ସଂରକ୍ଷଣ କରି ରଖାଯିବ ତ?
ଦେଖନ୍ତୁ, ଆଗେ ପ୍ରଥମ କାର୍ଯ୍ୟ ଆମର ସ୍ଥାନାନ୍ତର କରିବା। ସ୍ଥାନାନ୍ତର କରିସାରିଲା ପରେ ଆଲୋଚନା କରାଯାଇ ସେ ଦିଗରେ ବିହିତ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ନିଶ୍ଚିତ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ।
ପରିଚାଳନା।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।